Going to be epic. Friends, ବର୍ତ୍ତମାନ ସମୟରେ ଆମର ଯେଉଁ ବ୍ୟାଙ୍କ ଅଫିସରେ ଆମର କର୍ପୋରେଟ୍ ୱେବିନାର ହେବାର ଯେଉଁ ଲିଙ୍କ୍ ଆସିସାରିଛି ଆଉ ତା ନୋଟିସ୍ ମଧ୍ୟ ଦେଖାଉଛି। ତା ସବା ତଳେ ଦେଖିଥିବେ ଆପଣମାନେ, ଲେଖା ହେଇଛି "It's going to be epic." Epic ମାନେ କ'ଣ? ଏପିକ୍ କ'ଣ ପାଇଁ ଲେଖା ହେଇଛି? ଫ୍ରେଣ୍ଡସ୍, ଏ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରିଥିଲେ ଆପଣ କିଛି ବୁଝିପାରିବେ ନାହିଁ। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟି ଅନ୍ କଲେ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓ କରି ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଏପିକ୍ ମାନେ ପ୍ରାୟତଃ ଆମେ ସମସ୍ତେ ଜାଣୁ ଯେ ଆମର ଯେଉଁ ଭୋଟ ପରିଚୟ ପତ୍ର, ସେଠି ଏପିକ୍ ଲେଖା ହେଇଥାଏ। ଆଉ ସେ ତା'ର ଫୁଲ୍ ଫର୍ମ ହେଉଛି Electoral Photo Identification Card. Friends, ଏ ଏପିକ୍ର ମାନେ ହେଉଛି, ଆପଣମାନେ ଜାଣିଛନ୍ତି ଯେ ଭୋଟ ପରିଚୟ ପତ୍ର ଯେହେତୁ ତା'ର ସର୍ଟ ଫର୍ମ ହେଉଛି ଆମର ଏପିକ୍ ଲେଖା ହେଇଛି। ଯେହେତୁ ଇଲେକ୍ଟୋରାଲ୍ ଫଟୋ ଆଇଡେଣ୍ଟିଫିକେସନ୍ କାର୍ଡ଼, ତା'ର ସର୍ଟ ଫର୍ମ ହେଉଛି ଏପିକ୍, ସେଥିପାଇଁ ଏପିକ୍ ଲେଖା ହେଇଛି। କିନ୍ତୁ ଫ୍ରେଣ୍ଡସ୍, ଏପିକ୍ ଗୋଟେ ୱାର୍ଡ଼ ମଧ୍ୟ ଅଛି, ସେମ୍ ସ୍ପେଲିଂ, ଆପଣ ଦେଖିଲେ ସେମ୍ ସ୍ପେଲିଂ, କିନ୍ତୁ ଏପିକ୍ର ମାନେ ହେଉଛି ବୀରଗାଥା କିମ୍ବା ମହାକାବ୍ୟ। ମହାକାବ୍ୟ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମହାକାବ୍ୟ ମାନେ। ଆପଣମାନେ ପୁଣି ପଚାରିବେ କ'ଣ ମହାକାବ୍ୟ ମାନେ କ'ଣ? ଫ୍ରେଣ୍ଡସ୍, ଗୋଟେ example, "The Mahabharata is the longest epic of the world." Friends, ତା ମାନେ ହେଉଛି ମହାଭାରତ ପୃଥିବୀର ସବୁଠୁ ବଡ଼ ଲମ୍ବା କାବ୍ୟ। ଫ୍ରେଣ୍ଡସ୍, ମାନେ ଜାଣନ୍ତୁ, ମହାଭାରତ ହେଉଛି ପୃଥିବୀର ସବୁଠୁ ବଡ଼ ଲମ୍ବା ବୀର କଥା ଅଟେ। ଫ୍ରେଣ୍ଡସ୍, ଏହାର ଫୁଲ୍ ଫର୍ମ ହେଉଛି ତାହା। ଫ୍ରେଣ୍ଡସ୍, କିନ୍ତୁ ଏଠି ବୀର କଥାର ପ୍ରଶ୍ନ ଉଠିବାର କାରଣ କ'ଣ? ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆଜ୍ ସାର୍ ଆମର ଯେଉଁ ପୂର୍ବ କର୍ପୋରେଟର ୱେବିନାରରେ କହିଥିଲେ, "We are going to create history." Friends, ଆପଣମାନେ ଜାଣିଛନ୍ତି, ସେ ବିଷୟରେ ମଧ୍ୟ ଆମେ ଭିଡ଼ିଓ ମଧ୍ୟ ବନେଇଥିଲୁ। ଫ୍ରେଣ୍ଡସ୍, ସେ କଥାକୁ ଧ୍ୟାନ ରଖିକି ବର୍ତ୍ତମାନ ଯଦି ଆମେ ଆଲୋଚନା କରିବା, ତାହେଲେ ଏପିକ୍ ହେଉଛି ଗୋଟେ ମହାକାବ୍ୟ। ଯେହେତୁ ଆମର ଯେଉଁ ଅନପାସିଭର ଯେଉଁ କର୍ପୋରେଟ୍ ୱେବିନାର ହେବ ଆମର ଓକୋଣ୍ଟ ମାଧ୍ୟମରେ, ଏହା ମଧ୍ୟ ଗୋଟେ ବହୁତ ବଡ଼ ଲମ୍ବା କାବ୍ୟ ହେବ ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ଭାବନ୍ତୁ, ଆମର ଯେଉଁ କର୍ପୋରେଟ୍ ୱେବିନାର ହେବ, ଏଇ କର୍ପୋରେଟ୍ ୱେବିନାରଟି ଯଦି ଆମେ କହିବା, ତାହେଲେ ବହୁତ ବଡ଼, ପୃଥିବୀର ସବୁଠୁ ଲମ୍ବା ବୀର କଥା ଅଥବା ମହାକାବ୍ୟ ବୋଲି ମଧ୍ୟ ଆମେ କହିବା। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ହିଷ୍ଟୋରିକାଲ ଡେ ହେବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆମର ଯେଉଁ କର୍ପୋରେଟ୍ ୱେବିନାରଟି ହେବ, ଏହି କର୍ପୋରେଟ୍ ୱେବିନାରଟି ସମ୍ପୂର୍ଣ୍ଣ ସାରା ବିଶ୍ୱରେ ପ୍ରସିଦ୍ଧ ହେବ ଆଉ ସାରା ବିଶ୍ୱ ଏହାକୁ ଜାଣିବ। ଆଉ ଆପଣ ଜାଣିଛନ୍ତି, ମହାଭାରତକୁ ମଧ୍ୟ ସାରା ବିଶ୍ୱ ଜାଣିଛି ଯେ ମହାଭାରତରେ କେଉଁ କେଉଁ ପ୍ରକାର ଯୋଦ୍ଧା ଥିଲେ ଆଉ ବୀରମାନେ ଥିଲେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆମର ଯେଉଁ କର୍ପୋରେଟ୍ ୱେବିନାର ହେବ, ଏଠି ଆମମାନଙ୍କୁ ଆଉ ଆମ ସମସ୍ତଙ୍କୁ ବୀର ବୋଲିକି ଦର୍ଶାଯାଇଛି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ତାମାନେ ଆମର କର୍ପୋରେଟ୍ ୱେବିନାର ଯେଉଁ ହେବ, ଏଠି ଆମକୁ କେଉଁ ଭଳି ପ୍ରକାର ଆମକୁ ଅପଡ଼େଟ୍ ମିଳିବ ଆଉ କେଉଁ ପ୍ରକାର ଆମକୁ ଇନଫର୍ମେସନ୍ ମିଳିବ ଆଉ ଆମର ଇଣ୍ଟରନେଟ୍ ୱାର୍ଲଡ଼ରେ, ସାରା ପୃଥିବୀରେ ଆମର ଇଣ୍ଟରନେଟ୍ରେ ଆମର ଅନପାସିଭ୍ କେତେ ମାତ୍ରାରେ ଭାଇରାଲ୍ ହେବ ଆଉ କେତେ ମାତ୍ରାରେ ଲୋକ ଏହାକୁ ଜାଣିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇଟା ହେଉଛି ଏପିକ୍ର ସମ୍ପୂର୍ଣ୍ଣ ତଥ୍ୟ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଜନପାସି, we are in it to win it.